ଆଜି ମୁଁ ଆପଣମାନଙ୍କୁ ଗୋଟେ ଦେଖେଇବି। ଏଇଟା ଅନଲାଇନ୍ରେ ମୁଁ ଆଣିଛି ଟ୍ରିମର୍ ରାଉଟର୍। ଏଇଟା କାଜାର ବ୍ରାଣ୍ଡର। ଆପଣମାନେ ଦେଖିପାରୁଥିବେ, ତା'ର ମଡ଼େଲ୍ ନମ୍ବର ହେଉଛି CZTVS036, 550 ୱାଟ୍ର। ଏଇ ଟ୍ରିମର୍ର ଗୋଟେ ଖାସିୟତ ଏଇଆ କି ଇଏ ଟ୍ରିମର୍ ଆଉ ରାଉଟର୍ର ବି କାମ କରିବ। 550 ୱାଟ୍ ମୋଟର୍ ଅଛି, ହେଭି ମୋଟର୍ ଅଛି। ତ ଟ୍ରିମର୍ ଯଦି ଆପଣମାନେ ଜାଣିନାହାନ୍ତି କ'ଣ ଟ୍ରିମର୍, ଆମେ ସନମାଇକା କାଟିବା ପାଇଁ, ଯଦି ଇଣ୍ଟେରିୟର୍ କାମ ଆପଣ କରୁଛନ୍ତି, ପ୍ଲାଏ କାମ କରୁଛନ୍ତି, ସନମାଇକା କାଟିବା ପାଇଁ, ଅଲଗା ଅଲଗା ଜିନିଷ ସବୁ ଡିଜାଇନିଂ କରିବା ପାଇଁ, ମୋଲ୍ଡିଂ କରିବା ପାଇଁ ଦରକାର ହୁଏ। ରାଉଟର କାମ ଯେମିତି ଆପଣ ବନ୍ଧ ମୋଲ୍ଡିଂ କରନ୍ତି କିମ୍ବା ଜରି କାଟନ୍ତି, ତା ପାଇଁ ଦରକାର ହୁଏ। ତ ଆଜି ଏଇଟା ମୁଁ ଅନବକ୍ସ କରୁଛି, ଦେଖିପାରୁଥିବେ ଆପଣ। ମୁଁ ଫ୍ଲିପକାର୍ଟର ଲିଙ୍କ୍ ଦେଇଦେବି। ଏଇଟା ପାଖାପାଖି ମୋତେ 2500 ପରିକା ପଡ଼ିଗଲା, ଆଉ ଆମାଜନରେ ଟିକେ ଅଧିକ ଅଛି ରେଟ୍, 1900 ପାଖାପାଖି ଅଛି। କିନ୍ତୁ ବହୁତ ବେଷ୍ଟ ହେବ ଟ୍ରିମର୍ ରାଉଟର୍। ଏଇଟା ସବୁଠୁ ବେଷ୍ଟ, ବହୁତ ରିସର୍ଚ୍ଚ କରିକି ମୁଁ ଆଣିଛି। ଆପଣମାନେ ଦେଖିପାରୁଥିବେ, ଆ ଭିତରେ ବହୁତ ଗୁଡ଼ା ଜିନିଷ ଅଛି, ଆକୁ ସାଇଡ଼ରେ ରଖିଦେବା। ଏଇଟା ହେଲା ଟ୍ରିମର୍ ରାଉଟର୍। ବଡି ଦେଖିପାରୁଥିବେ ଆପଣ, ପୁରା ସଲିଡ଼୍ ବଡି ଅଛି, ଆଲୁମିନିୟମ୍ ବଡି ଅଛି। ଆର ସ୍ଲିପ୍ ହେବାର କୌଣସି ଚାନ୍ସ ନାହିଁ। ଏ ଯେଉଁ ଗେଜ୍ ଅଛି, ଗେଜ୍ ଆପଣ କମ୍ ଆଉ ବଢ଼େଇକି ଆପଣ ଭିଡ଼େଇ ପାରିବେ, ସେଟିଂ କରିପାରିବେ। ସେଟିଂ ବହୁତ। ଆଉ ଗୋଟେ ସ୍ପେଶାଲ୍ କଥା କ'ଣ, ଏଇଟା ଦେଖିପାରୁଥିବେ ଆପଣ, ରେଗୁଲେଟର୍ ଅଛି। ସ୍ପିଡ଼୍ ରେଗୁଲେଟର୍ ଟ୍ରିମର୍ ରାଉଟରରେ ମିଳିବା ବହୁତ ଅସମ୍ଭବ। ଏଇଟା ଗୋଟେ ମଡ଼େଲ୍ ଫାଷ୍ଟ ମୁଁ ଦେଖିଲି ଯେଉଁଟାକି ରେଗୁଲେଟର୍ ଅଛି। ଆଉ ସୁଇଚ୍ରେ ବି ବହୁତ ଆପଣଙ୍କର ଦେଖିପାରୁଥିବେ, ସେଫ୍ଟି ପାଇଁ ଦେଇଛି ଏଠି। ଧର ଝାଳ ଫାଳ ହେଇଗଲା ହଠାତ୍, ଆପଣଙ୍କର କରେଣ୍ଟ ଲାଗିବ ନାହିଁ। ଆଉ ବିଲ୍ଡ କ୍ୱାଲିଟି ବହୁତ ଷ୍ଟ୍ରଙ୍ଗ ଅଛି, ଆଲୁମିନିୟମ୍ ବଡି ଅଛି, ଯେଉଁଟାକି ସବୁଠୁ ବେଟର୍। ହେଭି ବି ଅଛି, ଆପଣ ଆରାମସେ ଧରିକି କାମ କରିପାରିବେ। ମୁଁ ଆପଣମାନଙ୍କୁ ଦେଖେଇବି ଏସବୁ ଜିନିଷ କେମିତି କ'ଣ କାମ ହୁଏ। ଆଉ ଗୋଟେ ଜିନିଷ, ଆ ଦେହରେ ଆମକୁ ଗୋଟେ ବିଟ୍ ସେଟ୍ ମିଳିଛି। ଏଇଟା ସେଇ ସେମ୍ କାଜାର ବ୍ରାଣ୍ଡର। ଏଠି QR code ଦେଇଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଅଧିକ ଏଇ କମ୍ପାନୀ ବିଷୟରେ, QR code scan କରି ଜାଣିପାରିବେ। ଏଇ ଛଅଟାକର ବିଟ୍ର କାମ ଛଅ ପ୍ରକାର ଅଛି, ଅଲଗା ଅଲଗା ପ୍ରକାର। ପର୍ଟିକୁଲାରଲି ଆମେ ଇଣ୍ଟେରିୟର କାମ କରୁଛେ, ସନମାଇକା ଟ୍ରିମିଂ ବହୁତ ଦରକାର ହେଉଛି ଆମର। ତ ମୁଁ ଆପଣଙ୍କୁ ଦେଖେଇବି ସନମାଇକା ଟ୍ରିମିଂ ଆମେ କେମିତି କ'ଣ କରୁ। ପର୍ଟିକୁଲାରଲି ସନମାଇକା ଟ୍ରିମିଂ ବହୁତ ଟାଇମ୍ ଲାଗେ ଇଣ୍ଟେରିୟରରେ। ସେ ଟାଇମ୍ଟାକୁ ବଞ୍ଚାଇବା ପାଇଁ ମୁଁ ଫାଇନାଲି ଏ ମେସିନ୍ଟା କିଣିଲି। ଆଉ କାମ କରି ମୁଁ ଆପଣଙ୍କୁ ଦେଖେଇବି କି ମେସିନ୍ଟା କେମିତି ଅଛି। ସନମାଇକା ପେଷ୍ଟିଂ କରିସାରିଲା ପରେ ଯେଉଁ ସାଇଡ଼୍ରେ ଟିକେ ଟିକେ ସନମାଇକା ଆପଣଙ୍କର ବାହାରିକି ଥାଏ, ତାକୁ ଆପଣ ଫିନିଶ୍ କରିଥାନ୍ତି। 1 mm ମାଇକା ଯେଉଁଟା ଟିକେ ମୋଟା ରୁହେ, ତାକୁ ଫିନିସିଂ କରିବା ବହୁତ କଷ୍ଟ ହେଇଯାଏ। ଆଉ ବେଳେବେଳେ ସାଇଡ଼୍ରୁ ଆମର ସନମାଇକାର କଲର୍ ଛାଡ଼ିଯାଏ। ତ ସେଇଟା ସବୁଠୁ ବେଷ୍ଟ ଏ ମେସିନ୍ ଦିଏ। ଆପଣମାନେ ଦେଖିପାରୁଥିବେ, ଟିକେ ରାଉଟର୍ ମାରିସାରିଲା ପରେ ଆପଣ ହାଲକା ସା ବଟେଲ ଟିକେ ଧାର କରିକି ଜଷ୍ଟ ଆପଣ ଏମିତି ଚଲେଇ ଦିଅନ୍ତୁ। ତ ଯାହା ବି ଟିକେ ଆପଣଙ୍କର ଟିକେ ଇଏ ଥିବ, ସେଇଟା ଫିନିସିଂ ହେଇଯିବ। ଦେଖନ୍ତୁ, ଫିନିସିଂ ଏତେ ସୁନ୍ଦର, ମୁଁ ହାତ ଘଷୁଛି ତଥାପି କିଛି ହେଉନି ପ୍ରୋବ୍ଲେମ୍। ଆଉ ପର୍ଟିକୁଲାରଲି ଯେଉଁ ଆମେ ଫିନିସିଂ କରୁ ସନମାଇକାରେ, ଗୋଟେ ପ୍ରୋବ୍ଲେମ୍ ଆସେ, ଆଂଶ ଧାର ରହିଥାଏ। ତ ଏମିତିରେ କେତେବେଳେ କେମିତି ହାତ ଲାଗିଯାଏ, ଗୋଡ଼ ବାଜିଯାଏ, ଖଣ୍ଡିଆ ହେଇଯାଏ। ତ ଆଂଶ ଗୁଡ଼ାକୁ ପୁରା କମ୍ପାନୀ ଫିନିଶ୍ ଦେବ, ଯେଉଁଟାକି ଫ୍ୟାକ୍ଟ୍ରିରେ ଯେମିତି ହେଇକି ତିଆରି ହେଇକି ଆସେ, ତ ସେଇ ଟାଇପ୍ର ଫିନିଶ୍ ଆପଣଙ୍କୁ ମିଳିବ, ଯେଉଁଟାକି ସବୁଠୁ ବେଷ୍ଟ ଜିନିଷ। ଆଉ ମୁଁ ଏବେ ଦେଖେଇବି, ଏ ଯେଉଁ ଲାମିନେଟ୍ ଲାଗିଛି, ଯେଉଁ ସନମାଇକା ଲାଗିଛି, ସନମାଇକା ଉପରେ ଯେଉଁ ଜରିଟା ଲାଗିଛି ପ୍ରୋଟେକ୍ସନ୍ ପାଇଁ, ତାକୁ କାଢ଼ିକି ଦେଖେଇବି। ଦେଖନ୍ତୁ, ଆମର ଯେଉଁ ସଟର୍ ଥିଲା, ଯେଉଁ ପଲ୍ଲା ଥିଲା, ଯେଉଁ ଡୋର୍ ଥିଲା, ପୁରା ରେଡ଼ି ହେଇଯାଇଛି। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଏ ଲାମିନେଟ୍, ଏଇ ମାଇକାଟା ହାଇ ଗ୍ଲୋସ୍ ଅଛି। ତ ଡେଫିନେଟଲି ଆପଣମାନେ ଯଦି କାମ କରୁଛନ୍ତି ଇଣ୍ଟେରିୟରର, ପ୍ଲାଏ ସନମାଇକା କାମ କରନ୍ତି, ଡେଫିନେଟଲି ଟ୍ରିମର୍ ରାଉଟର୍ କିଣନ୍ତୁ ଆଉ ଆପଣଙ୍କ କାମ ସମୟ ବଞ୍ଚାନ୍ତୁ ଆଉ କାମଟାକୁ ସହଜ କରନ୍ତୁ ଆଉ ଲୋକଙ୍କୁ ଅଧିକ ପ୍ରଫେସନାଲି ସର୍ଭିସ୍ ଦିଅନ୍ତୁ। ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।